ଆଜ୍ଞା, ଆପଣଙ୍କୁ ମୋର ପ୍ରଣାମ। ମୋର ବନ୍ଧୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ମହାଦେବ ପ୍ରସାଦ ଜେନା, ଜଗତସିଂହପୁର ଜିଲ୍ଲା 22 ମୌଜା ବାସନ୍ଦରା।
କ'ଣ ଅନୁଭୂତି ଅଛି ସାର୍?
ଅନେକ ଅନୁଭୂତି ଅଛି, କହିଲା ବେଳକୁ କଥା କୋହ ଭରି ଆସିଯାଉଛି। ପ୍ରଭୁଙ୍କର ଅନୁଭୂତିରୁ ଆମେ ବା କ'ଣ କହିପାରିବୁ? ତଥାପି ମୁଁ ଅଳ୍ପ ଅନୁଭୂତିର ମୁଁ ସୂଚନା ଆପଣଙ୍କ ନିକଟରେ ଦେଉଛି। 2013-14 ମସିହାରେ ମୁଁ ଜଟଣୀ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିଲି। ସେତେବେଳେ ମୋର ବନ୍ଧୁଙ୍କ ସହିତ ଆସିଲି। ନନ୍ଦିଘୋଷ ଯାତ୍ରା ଯେତେବେଳେ ହେଉଥିଲା, ପ୍ରଭୁଙ୍କର ଘୋଷ ଯାତ୍ରା, ସେତେବେଳେ ବର୍ତ୍ତମାନର ଯିଏ ପ୍ରଶାସକ ଅଛନ୍ତି, ସେ ସମୟରେ ମୁଖ୍ୟ ପ୍ରଶାସକ ଥିଲେ। ତା ପୂର୍ବରୁ ସେ ମୋର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଥିଲେ। ମୋର ଭାରି ଇଚ୍ଛା ହେଲା କେମିତି ଜଗନ୍ନାଥଙ୍କର ରଥ ମୁଁ ଟାଣିବି। ନିଜେ ପ୍ରଶାସକ ସେ ରଥର ମୁଖ୍ୟ ପରିଚାଳକ ଥିଲେ। ମୁଁ ବହୁତ କଷ୍ଟରେ ସେ କର୍ଡ଼ନରେ ଥିବା ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କଲି, ସେ ଛାଡ଼ୁନଥିଲେ। ସାର୍ଙ୍କର ଆଖି ପଡ଼ିଗଲା ମୋ ଉପରେ। ସାର୍ ପରମିସନ୍ ଦେଲେ, ଆରେ ମୋର ସେ କର୍ମଚାରୀ, ତାଙ୍କୁ ଛାଡ଼। ମୋତେ ସେଦିନର ଅନୁଭୂତି ମୁଁ କେବେ ଭୁଲି ପାରିବି ନାହିଁ। ଯାଇ ବହୁତ ଭଲରେ ଜଗନ୍ନାଥଙ୍କ ରଥ ଟାଣିଲି ଏବଂ ସେଦିନର ଅନୁଭୂତି ଆଉ ମୁଁ କହିପାରୁନି। ଆଉ ତ ଅନେକ ଅନୁଭୂତି ଅଛି, ଅନେକ ବନ୍ଧୁମାନେ ବି ଅପେକ୍ଷା କରତ ହେଲେଣି। ଆଉ କିଛି କରୁନି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆମ ଦେଶବାସୀ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଏତିକି କହି ମୁଁ ଆପଣଙ୍କ ନିକଟରେ କୃତଜ୍ଞ ରହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ମୁଁ ସକାଳ ସମୟରେ ଅଧଘଣ୍ଟା ମାତ୍ର ସମୟ, କାରଣ ସମୟ ମୋତେ ନଥାଏ, ବିଭିନ୍ନ ଶ୍ରମ କାମ ଭିତରେ ମୁଁ ବ୍ୟସ୍ତ ଥାଏ। ଅଧଘଣ୍ଟା ସମୟ ମୁଁ ଦେଖେ ଏବଂ ଗରୁଡ଼ ପୁରାଣ ମଧ୍ୟ ଦେଖେ। ଦୁଇଟି ଜିନିଷ ମୁଁ ଦେଖେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇସବୁ ଦେଖେ ଦୁଇଟି।
ଧନ୍ୟବାଦ, ଜୟ ଜଗନ୍ନାଥ।